1999 ମହାବାତ୍ୟାକୁ ପୁରିଲା 20 ବର୍ଷ। 1999 ମସିହା ଅକ୍ଟୋବର 29 ଦିନେ ବଦଳାଇ ଦେଇଥିଲା ଓଡ଼ିଶାର ମାନଚିତ୍ର। ପ୍ରକୃତି କେତେ ଯେ ଭୟଙ୍କର ହୋଇପାରେ, ତାହା 1999 ମହାବାତ୍ୟାରେ ଦେଖିବାକୁ ପାଇଥିଲେ ଓଡ଼ିଶାବାସୀ। ଆଜି 20 ବର୍ଷ ପରେ ବି ମଧ୍ୟ ମନରୁ ଲିଭିନି ପ୍ରଳୟଙ୍କାରୀ ବାତ୍ୟାର ହୃଦୟ ବିଦାରକ ଚିତ୍ର, ଯାହା ନିମିଷକ ମଧ୍ୟରେ କରିଦେଇଥିଲା ସର୍ବଶାନ୍ତ। ଭାସି ଯାଇଥିଲା ହଜାର ହଜାର ଜୀବନ, ଭାଙ୍ଗି ଯାଇଥିଲା ଲକ୍ଷାଧିକ ବାସଗୃହ। ମହାବାତ୍ୟା ପରେ ଫାଇଲିନ୍, ହୁଡୁହୁଡୁ, ତିତିଲି ଓ ଫନି ଭଳି ବାତ୍ୟାକୁ ସହିଛି ଓଡ଼ିଶା। ହେଲେ ମହାବାତ୍ୟାର ଅଭିଜ୍ଞତା ରାଜ୍ୟବାସୀଙ୍କୁ ସତର୍କ ଓ ସଂଘର୍ଷ ଶିଖାଇ ଦେଇଛି। ସେତେବେଳେ 9 ଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଦେଖିଥିଲା ସବୁଠାରୁ ବଡ଼ ବିପର୍ଯ୍ୟୟ। ଏହା ମଧ୍ୟରେ 20 ବର୍ଷ ବିତିଗଲାଣି, କିନ୍ତୁ ମହାବାତ୍ୟାର ଏହି ଅଭୁଲା ସ୍ମୃତି 20 ବର୍ଷ ପରେ ବି ତାଜା ହୋଇ ରହିଛି। 1999 ମହାବାତ୍ୟାରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ କ୍ଷୟକ୍ଷତି ହୋଇଥିଲା। ବିଶେଷ କରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବାସିନ୍ଦାମାନେ ବହୁ ପରିମାଣରେ କ୍ଷତି ସହିଥିଲେ। କିଛି ଦିନ ଧରି ସବୁଆଡ଼ୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିଦ୍ୟୁତ୍ ସରବରାହ ଏକ ପ୍ରକାର ଠପ୍ ହୋଇପଡ଼ିଥିଲା। ମହାବାତ୍ୟାର ସେହି ନିର୍ଦ୍ଦୟୀ ଧ୍ୱଂସଲୀଳା ଚିତ୍ର ଆଜି ମଧ୍ୟ ହୃଦୟରେ ଅଲିଭା ଚିହ୍ନ ହୋଇ ରହିଛି। Bureau report, Konark TV.